ବିଜ୍ଞାନରେ ସ୍ନାତକ, ହେଲେ ମିଳୁନଥିଲା ଚାକିରି। ଆର୍ମି, ନେଭି, ଏୟାରଫୋର୍ସ ଭଳି ବିଭାଗରେ ଦେଉଥିଲେ ଇଣ୍ଟରଭ୍ୟୁ। ହାତରେ ଡିଗ୍ରୀ ଧରି ଏ ଅଫିସରୁ ସେ ଅଫିସ ବୁଲି ବୁଲି ନୟାନ୍ତ ହୋଇପଡ଼ିଥିଲେ। ସ୍ୱପ୍ନ ଥିଲା ପାଠ ପଢ଼ି ଚାକିରି କରିବେ, ବୁଢ଼ା ବାପାଙ୍କର ଦୁଃଖ ଦୂର କରିବେ। ହେଲେ ଜୀବନ ଯୁଦ୍ଧରେ ହାରିଗଲେ ଉଚ୍ଚଶିକ୍ଷିତ ଯୁବକ। ଉତ୍କଟ ହୋଇଗଲାଣି ବେକାରୀ ସମସ୍ୟା। ବୟସ ମାତ୍ର 28 ବର୍ଷ। ଆଗକୁ ଆହୁରି ଅନେକ ବାଟ ଯିବାର ଥିଲା, କିନ୍ତୁ ତା ପୂର୍ବରୁ ଚିରନିଦ୍ରାରେ ଶୋଇପଡ଼ିଛି ଘରର ଯବାନ ପୁଅ। କୁହାଯାଏ, ଜୀବନ ଯାତ୍ରା ଯେ ଏତେ ସହଜ ନୁହେଁ। ଚଲା ବାଟରେ ଅନେକ ଘାତ ପ୍ରତିଘାତର ଶିକାର ହେବାକୁ ପଡ଼େ। ତଥାପି ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ସମସ୍ତଙ୍କ ପାଖରେ ନଥାଏ ସେଭଳି ଧୈର୍ଯ୍ୟ। ସଂଘର୍ଷ ଭିତରେ ଦିନେ ନିଶ୍ଚୟ ସଫଳତା ମିଳିବ, ଏକଥା ହୁଏତ ବୁଝିପାରିଲେନି ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ବଡ଼ିବାଡ଼ ଗାଁର ସରୋଜ ମଲ୍ଲିକ। ଚାକିରି ଖଣ୍ଡେ ପାଇଁ ହାତରେ ଡିଗ୍ରୀ ଧରି ଏଣେ ତେଣେ ଘୁରି ବୁଲୁଥିଲେ, ହେଲେ କେଉଁଠି ବି ଚାକିରି ମିଳିଲା ନାହିଁ। ଶେଷରେ ବିଚଳିତ ହୋଇପଡ଼ିଥିଲେ ସରୋଜ। ପରିବାର ଲୋକେ ବି ତାଙ୍କୁ ବହୁ ବୁଝାସୁଝା କରିଥିଲେ, ହେଲେ ପୁଅର ଏମିତି ନିଷ୍ପତ୍ତି ସବୁକିଛି ସାରିଦେଇଛି। ଆଉ ବୁଢ଼ା ବାପା ଉପରେ ବୋଝ ହେବାକୁ ଚାହିଁଲାନି ଭେଣ୍ଡିଆ ପୁଅ। ନିଜକୁ ବି ଖରାପ ଲାଗୁଥିଲା ଚାକିରି ନପାଇ ଏଭଳି ଭାବରେ ବେକାର ଘରେ ବସି ରହିବାକୁ। ସେଥିପାଇଁ ବେକରେ ରଶି ଲଗାଇ ଜୀବନ ହାରିଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ। ପରିବାର ଲୋକଙ୍କର କହିବା ଅନୁସାରେ ଚାକିରି ନ ମିଳିବାରୁ ପୁଅ ନିଜର ଜୀବନ ହାରିଦେଇଛି।
ମୋ ଭାଇ ଯେଉଁ ମାନେ ଚାକିରି କରିବା ପାଇଁ ବହୁତ ଜାଗା ଟ୍ରାଏ କଲା ପରେ ଚାକିରି ଫାକିରି କିଛି ପାଇଲେନି। ସେଥିପାଇଁ ମାନେ ଡିପ୍ରେସନ୍ ମାନେ ମାଇଣ୍ଡଟା ଆସିକି କ'ଣ ସୁସାଇଡ଼୍ କରୁଛନ୍ତି। ଆଉ ସିଏ ତ ଆର୍ମି, ନେଭି ଏଇସବୁ ଚାକିରି ପାଇଁ ଆପ୍ଲାଏ କରିକି ତାପରେ କିଛି ଯେମିତି ନହେଲା, ସେ ତାଙ୍କ ଲାଷ୍ଟ ସୁସାଇଡ଼୍ କରୁଛନ୍ତି। ଆଉ
ପୁଅର କିଛି ହେଇନଥିଲା। ସେ BSc pass କରିଛି ଆମ ସୋର କଲେଜରୁ, SN ହାଇସ୍କୁଲରୁ ସେ ମେଟ୍ରିକ୍ ପାସ୍ କରିଛି ଫାର୍ଷ୍ଟ କ୍ଲାସ୍ର। ଆଉ ସେ ସର୍ଭିସ୍ ପାଇଁ ବିଭିନ୍ନ ଜାଗାରେ ଇଣ୍ଟରଭ୍ୟୁ ଦେଉଥିଲା, ଆଉ କେଣେ ଆଜି ପର୍ଯ୍ୟନ୍ତ ସର୍ଭିସ୍ ହେଇପାରିଲାନି। ସେଇଠୁ ତା ମନ ଗୋଟେ ଫ୍ରଷ୍ଟ୍ରେସନ୍ ଆସିକି ସେ ଏଇଭଳିଆ ଗୋଟେ ସୁଇସାଇଡ଼୍ କାମ କରିଦେଇଛି। ଆଉ ଆମେ ରାତିରେ ପରିସ୍ରା କରତେ ଉଠିଲା ବେଳକୁ ଦେଖିଲେ କବାଟ ଖୋଲା ଅଛି। ମୁଁ ଆଗେ ଉଠିଲି, କବାଟ ଖୋଲା ଅଛି। ତ ମୋ ମିସେସ୍ ପଛରେ ଆସିଲେ, କହିଲେ କବାଟ ଖୋଲିଲା କିଏ? ଦୀପୁ ତାନେ ଉଠିଛି। ସେଇଠୁ ସେ ଖୋଜାଖୋଜିଟା କଲେ। ଖୋଜାଖୋଜି କଲା ପରେ ନ କୁଆଡ଼େ ଡାକ ଦେଲେ ନ ଶୁଣିଲେ। ସେଇଠୁ ତା ମୋବାଇଲ ରିଙ୍ଗ କଲା। ରିଙ୍ଗ କଲେ ଦେଖିଲା ବେଳକୁ ସେଇ ଘରେ ଯାଇକି ଗୋଟେ ଗଡ଼ାଣରେ ଦଉଡ଼ି ଦେଇକି ଗାମିଛାଟା ଦେଇକି ସେ ହେଉଛି ଡେଡ଼୍ ହେଇଛି। ସେତେବେଳେ ମରିଗଲାଣି। ଆଉ
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।